କୋଟି_କୋଟି_ଟଙ୍କା ଖର୍ଚ୍ଚ ହେଉଛି, ହୋଇପାରୁନି ଡ୍ରେନେଜ ସମସ୍ୟାର ସମାଧାନ। ପ୍ରତିବର୍ଷ ଏଥର ବି ବର୍ଷା ପାଇଁ ବିଏମ୍ସିର ପ୍ରସ୍ତୁତି। ଡ୍ରେନେଜ ସଫେଇ ସରିଛି, ଭାଙ୍ଗିଥିବା ସ୍ଲାବ୍ ଗୁଡ଼ିକ ମରାମତି ହୋଇଛି, 80% କାମ ସରିଛି, ଏକଥା ନିଜେ କମିଶନର କହିଛନ୍ତି। ହେଲେ ବାସ୍ତବ ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ଏକଥା ଆମେ କହୁନୁ, ଏ ଚିତ୍ର ହିଁ ବୟାନ କରୁଛି। ଅଧପନ୍ତରିଆ କାମ, ମୁକୁଳା ପଡ଼ିଛି ଡ୍ରେନ୍। ପୁଣି କେଉଁଠି ଡ୍ରେନ୍ରେ ଲୁହା ରଡ୍ ବାହାରିକି ରହିଛି। ଭୁଲବଶତଃ ଯଦି ଗୋଡ଼ ଖସିଗଲା, ଜୀବନ ଯିବା ଥୟ।
ବିଏମ୍ସିର ଡ୍ରେନ୍ ରହିଛି, ପିଡବ୍ଲ୍ୟୁଡିର ଡ୍ରେନ୍ ରହିଛି, ଏନ୍ଏଚ୍ର ଡ୍ରେନ୍ ରହିଛି ଏବଂ ଇଡକୋର ମଧ୍ୟ ଡ୍ରେନ୍ ରହିଛି। ଏଥର ପ୍ରଥମ ଥର ପାଇଁ ବହୁତ ମେକାନାଇଜ୍ଡ ୱେରେ ମେନ୍ ଡ୍ରେନ୍ ଏବଂ ପିଡବ୍ଲ୍ୟୁଡି ଏନ୍ଏଚ୍ର ଡ୍ରେନ୍କୁ ବିଏମ୍ସି ପକ୍ଷରୁ ତାକୁ ସଫା କରାଯାଇଛି। Around 77 kilometers of all major drain ଯେଉଁଟା ରହିଛି and 360 kilometers of R&Bର ଡ୍ରେନ୍ ତାକୁ ଡିସିଲ୍ଟିଂ ତାକୁ କରାଯାଇଛି ଆଣ୍ଡ ପ୍ରାୟ 80% କାମ ମଧ୍ୟ ସରିଛି।
ଯାହା ଆମେ ଦେଖୁଛୁ, କାରଣ ତାଙ୍କର ଯେଉଁ ଦାୟିତ୍ୱ ରହିଛି ସେ ଦାୟିତ୍ୱଟାକୁ ଠିକ୍ ଭାବରେ ସେମାନେ ନିର୍ବାହ କରୁନାହାନ୍ତି। ଯେଉଁ କାରଣରୁ ଆମର ରାଜଧାନୀବାସୀ ସାଧାରଣ ବର୍ଷା ହେଲେ ଆମେ ଡୁବୁଛୁ, ଆମର ଜୀବନ ଜୀବିକାରେ ବାଧକ ଉପୁଜୁଛି, ଏଇ କଥାକୁ ଆମେ କହିବୁ।
ସହର ଭିତରେ 73 କିଲୋମିଟର ମୁଖ୍ୟ ଡ୍ରେନ୍ ସମେତ 360 କିଲୋମିଟର R&B drain ରହିଛି। ଇସ୍କନ, ଅହଲ୍ୟାନଗର, ବମିଖାଲ, ସୌଭାଗ୍ୟନଗର, ନୂଆପଲ୍ଲୀ ଭଳି 24ଟି ସମ୍ବେଦନଶୀଳ ଅଞ୍ଚଳ ରହିଛି, ଯେଉଁଠି ଅସରାଏ ବର୍ଷାରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥାଏ। ତା ଛଡ଼ା ଏନ୍ଏଚ୍ ସଂଲଗ୍ନ ଡ୍ରେନ୍ ଏବଂ ଇଡକୋ ଅଧୀନରେ ଥିବା ନାଳଗୁଡ଼ିକର ଅବସ୍ଥା ମଧ୍ୟ ଶୋଚନୀୟ। ଅଧିକାରୀଙ୍କ କହିବା କଥା, ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ପ୍ରସ୍ତୁତ ହେଉଛି ଦୀର୍ଘମିଆଦୀ ଯୋଜନା। ହେଲେ ପ୍ରଶ୍ନ, ଖାଲି ଯୋଜନା ପ୍ରସ୍ତୁତ ହେବ ନା ତାର ସଠିକ୍ କାର୍ଯ୍ୟକାରୀ ହେବ?
ସବୁ ମନସୁନ୍ ଡେରେ ମଧ୍ୟ ଆମର ସାନିଟାରୀ ଇନ୍ସପେକ୍ଟର ମାନେ ଏବଂ ଯେଉଁ ଆଇସି ଏବଂ କୋଅର୍ଡିନେଟର୍ସ ମାନେ ଅଛନ୍ତି ବିଭିନ୍ନ ଏନ୍ଜିଓସ୍ର ଏବଂ ସୁପରଭାଇଜର ମାନେ ଅଛନ୍ତି ସାନିଟେସନ୍ ଏଜେନ୍ସିଜ୍ର, ସେମାନଙ୍କର ଗୋଟେ ଛୋଟ ଟିମ୍ ମଧ୍ୟ କରାହେଇଛି ପ୍ରତି ୱାର୍ଡ଼ ପାଇଁ ଏବଂ ପ୍ରତି ୱାର୍ଡ଼ରେ ଯେଉଁ ଜାଗାରେ ବି ଟେମ୍ପୋରାରୀ ୱାଟର ଲଗିଂ ହେଉଛି ସେଇ ଜାଗାରେ ୱାଟର ଲଗିଂ ବ୍ଲକେଜଟାକୁ ବାହାର ମଧ୍ୟ କରାହେଉଛି।
କୋଟି_କୋଟି_ଟଙ୍କା ଖର୍ଚ୍ଚ ହେଉଛି, ତଥାପି ସମସ୍ୟା ସୁଧୁରୁନି। ସ୍ମାର୍ଟ ସିଟିର ଏ ଅବ୍ୟବସ୍ଥା କେବେ ଆସିବ ସୁଧାର, ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।